63ତମ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣି। ଦୀର୍ଘ ୨ ବର୍ଷର ବ୍ୟବଧାନରେ ବଡ଼ ଧୁମଧାମରେ ପାଳିତ ହେଲା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ୬୩ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣି। କଲେଜର ପ୍ରତିଷ୍ଠା ଦିବସ ପାଳନକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବଂ କର୍ମଚାରୀ। ଅପରପଟେ ଆଜିର ଏହି ପ୍ରତିଷ୍ଠା ଦିବସରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।
ମୋତେ ଭଲ ଲାଗିଲା। This college is considered the modern temple for me. ତେଣୁ ଏଠି ଯେଉଁ ଦେବତାମାନଙ୍କୁ ପୂଜା ହେଉଛି, ସେ ହେଲା ଆମ ଗୁରୁ। ମୁଁ ଭକ୍ତ ଭାବରେ ଏ ଅନୁଷ୍ଠାନକୁ ବହୁ ଉତ୍ସବ ମୁଁ ଆସିଛି ଅତୀତରେ। ତେଣୁ ଆଜି ଦେଖୁଛି ଏହାର ଇମ୍ପ୍ରୁଭମେଣ୍ଟ ଖୁବ୍ ଭଲ ହେଇଛି। ବଡ଼ କଥା ହେଉଛି, ଶିକ୍ଷାର ଅନ୍ୟ ନାମ ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ଥାଏ, ସେଠି ଶିକ୍ଷା ଥାଏ। ତେଣୁ ବାଙ୍କିର ଯେଉଁ ଇତିହାସ, ଗର୍ବ, ଗାରିମା, ମୋ ପାଇଁ, ବାଙ୍କି ପାଇଁ ଏତିକି କହିଲେ ଯଥେଷ୍ଟ ହେବ ଯେ ଇତିହାସର ଇଏ ଏକ ପୁଣ୍ୟପୀଠ, ଧର୍ମର ମା ଚର୍ଚ୍ଚିକାର ପୀଠ। ଚରୈବେତି ଚରୈବେତି ଆଗେ ଚାଲ, ଯେତେ ଆଗେଇକି ଯିବ, ଯେତେ ଆଗକୁ ଯିବ, ମହାନ ହେବ।
Soumyashree Nivedita Sahu, +3 third year, physics honours. ଆଉ ବହୁତ ଖୁସି ଅଛୁ। ବହୁତ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଡ୍ୟାନ୍ସ ହେବ, ସଙ୍ଗ ହେବ, ସମସ୍ତେ ଭରପୁର ମଜା ନେବ, ଆପଣମାନେ ବି ମଜା ନେବେ।
ଆମେ ବହୁତ ଖୁସି ଅଛୁ। ଆଜି ଆମର ଫାଉଣ୍ଡେସନ୍ ଡେ ଅଛି, 63rd ଆମେ ଫାଉଣ୍ଡେସନ୍ ଡେ ମନାଉଛୁ। ୨ ବର୍ଷ ହେଲାଣି କୋରୋନା ପାଇଁ ତ ବନ୍ଦ ଥିଲା, ବଟ୍ ଆଜି ଆମେ ସବୁ ସାଙ୍ଗମାନେ ମିଶିକି ବହୁତ ଭଲରେ ସେଲିବ୍ରେଟ୍ କରିବାକୁ ଚେଷ୍ଟା କରୁଛୁ। ଆମର ଆଜି ବହୁତ MLA ଆଉ ଆମ ପ୍ରିନ୍ସିପାଲ୍ ସମସ୍ତେ ଗେଷ୍ଟ ଆସିବେ। ଆମେ ଭାବୁଛୁ ଏଇ ପୁରା ଫଙ୍କସନ୍ଟା ଭଲରେ ଯାଉ।
ଆଜି ଏଇସବୁ ଯେଉଁ ମାହୋଲଟା ହେଇଛି, ବହୁତ ପ୍ରକାର ଗେଷ୍ଟ ହେରିକାଙ୍କୁ ଡକା ହେଇଛି କିମ୍ବା ଆମର ଯେଉଁମାନେ ଏଇ କଲେଜରେ ପଢ଼ିକିନା ଯେଉଁମାନେ କୌଣସି ଗୋଟେ କାମ ବି ଆଗକୁ କିଛି ଗୋଟେ ଏନଗେଜ୍ ହେଇଯାଇଛନ୍ତି କି ନିଜ ନିଜ ଲାଇଫ୍ରେ ଯେଉଁମାନେ ସକ୍ସେସ୍ରେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ବି ମଧ୍ୟ ଇନଭାଇଟ୍ କରାହେଇଛି ଏବଂ ବିଭିନ୍ନ ପ୍ରକାର ଗେଷ୍ଟ ମଧ୍ୟ ଏଇଠିକି ଆସୁଛନ୍ତି। ଆଉ ଆଜି ପିଲାମାନଙ୍କୁ ବି ବହୁତ ପ୍ରକାର ଇନ୍ସପିରେସନ୍, ମୋଟିଭେସନ୍ ଟାଇପ୍ର ଟିପ୍ସ ବି ମଧ୍ୟ ମିଳିବ, ଆଗ ଭବିଷ୍ୟତକୁ କେମିତି ଆମେ ଗଢ଼ିବା, କ'ଣ କରିବା। ଫେରେ ଏଇଟା ଯେତେ ଆଗକୁ ଆଗକୁ ବଢ଼ିଯିବ, ସେତେ ଆମର କମିଟମେଣ୍ଟ ସେତେ ବି ଆସିବ। ବହୁତ ବି ଖୁସି ଅଛୁ, କାରଣ ଗତ ୨ ବର୍ଷ ହେଲା ବହୁତ ଜୋରେ କରୋନା ବି ହେଇଥିଲା, କେହି ବି ଆମେ ଏକାଠି ହେଇପାରୁନଥିଲୁ, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ ବି କରିବାକୁ ପଡ଼ୁଥିଲା, ଯାହାଦ୍ୱାରା କି ଏଇ ଫଙ୍କସନ୍ଟା ହେବା ପାଇଁ ବି ସେଇ ଟାଇପ୍ର ମାହୋଲଟା ଆସୁନଥିଲା। ହୁଏତ ହେଉଥାଏ, ବଟ୍ କେତେ କାଁ ଭାଁ ଲୋକମାନଙ୍କ ପାଇଁ।
କଲେଜ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।